ଅନୁଗୁଳ ଜିଲ୍ଲାରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ମହିଳା ଦିବସ। ଏଥିପାଇଁ ମହିଳାମାନେ ଏକ ଶୋଭାଯାତ୍ରା କରି ଅନୁଗୁଳ ସହର ପରିକ୍ରମା କରିଥିଲେ। କନ୍ୟା ଭ୍ରୂଣ ହତ୍ୟା ରୋକିବା ସଚେତନତା ବାର୍ତ୍ତା ନେଇ ଏହି ଶୋଭାଯାତ୍ରା ବାହାରିଥିଲା। ଅନୁଗୁଳ ଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସାମଲ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ତାପରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମହିଳାଙ୍କୁ ସମ୍ମାନ ଶୀର୍ଷକ ଏକ କର୍ମଶାଳା ମଧ୍ୟ ଆୟୋଜନ ହୋଇଥିଲା। ମହିଳାମାନେ କିଭଳି ଉଚିତ ସମ୍ମାନ ପାଇବେ ଓ ପୁରୁଷମାନଙ୍କ ସହ ସମକକ୍ଷ ହୋଇପାରିବେ, ସେ ନେଇ ଏହି କର୍ମଶାଳାରେ ଆଲୋଚନା ହୋଇଥିଲା। କର୍ମଶାଳାରେ ଜିଲ୍ଲାର ସବୁ ଅଞ୍ଚଳର ମହିଳା ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ।
ଗୋଟେ ବିରାଟ କଂଗ୍ରିଗେସନ ମଧ୍ୟ ଆଜି ଆୟୋଜନ କରାଯାଇଛି। ଆମ ଜିଲ୍ଲା ଆଜି ଯେଉଁ ଆମର ବିଜୁ କନ୍ୟାରତ୍ନ ଯୋଜନାର ଚାଲିଛି, ତାହା ମଧ୍ୟ ସେମାନେ ମଧ୍ୟ ସେ ପାର୍ଟିସିପାଣ୍ଟ ସବୁ ଆସିବେ ଏବଂ ମୋଟ ଉପରେ ଜିଲ୍ଲାରେ କେମିତି ମହିଳାମାନଙ୍କର ଉନ୍ନତି ଘଟିବ, ସେମାନେ ସବୁଥିରେ ଭାଗିଦାରୀ ହେବେ ଏବଂ ଯେଉଁ ତାରତମ୍ୟ ରହିଛି ପୁରୁଷ ମହିଳା ଭିତରେ, ତାହା କେମିତି ଦୂର ହେବ, ତାହା ଆଜିର ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।